ସୁନାବେଡ଼ା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପରିଚାଳନା ସମିତିର କୋଷାଧ୍ୟକ୍ଷ ଜ୍ଞାନେନ୍ଦ୍ର ଖୁଣ୍ଟିଆ ଏବଂ ସମ୍ମାନିତ ଅତିଥି ଭାବେ ଯୁଗ୍ମ ସମ୍ପାଦିକା ବିଦ୍ୟୁତଲତା ଜେନା ଯୋଗଦେଇ ଉପସ୍ଥିତ ଶିଶୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହିତ ବେଶଧାରୀ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ପ୍ରଦୀପ କୁମାର ଡାକୁଆ, ଶ୍ରାବଣୀ ଗୌଡ଼ ପ୍ରମୁଖ ଶ୍ରୀରାମଙ୍କୁ କେବଳ ଭାରତର ନୁହେଁ ବରଂ ସମଗ୍ର ବିଶ୍ୱର ଭଗବାନ ବୋଲି ବର୍ଣ୍ଣନା କରିଥିଲେ। ବରିଷ୍ଠ ଆଚାର୍ଯ୍ୟ କୃଷ୍ଣା କୁମାରୀ ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମର ପରିଣତ କରିବାର କାରଣ ସମ୍ବନ୍ଧରେ ଉଲ୍ଲେଖ କରିବା ସହ ତୁଳସୀ ରାମାୟଣ, ବାଲ୍ମୀକି ରାମାୟଣ, ରାମଚରିତ ମାନସ ଓ ବୈଦେହୀଶ ବିଳାସର ବିଭିନ୍ନ ଦୃଷ୍ଟାନ୍ତ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ରଙ୍କର ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପ୍ରଭାଞ୍ଜଳି ପଟ୍ଟନାୟକ, ରଶ୍ମିତା ରାଉତ, ଅନୁପମା ଗିରି, ନଳିନୀ ରାଉତ, ପୁଷ୍ପଲତା ପାତ୍ର, ମିତାଞ୍ଜଳି ପାଢ଼ୀ, ମନସ୍ୱିନୀ ପ୍ରିୟଦର୍ଶିନୀ, ସରସ୍ୱତୀ ମହାରଣା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁରଲୀଙ୍କ ରିପୋର୍ଟ, ବସୁଧା ମିଡ଼ିଆ।